ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୋଟିଏ ଏହିପରି ମସିନ୍ ବିଷୟରେ, ଯାହାକୁ କି ଆପଣମାନେ ବ୍ୟବହାର କରି ତିନୋଟି ବିଜନେସକୁ ଆରମ୍ଭ କରିପାରିବେ। ଏହି ତିନୋଟି ବିଜନେସକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ କେବଳ ଆଉ କେବଳ 5000 ଟଙ୍କାର ଆବଶ୍ୟକ ହେବ। ଏହି ତିନୋଟି ବିଜନେସକୁ ଆପଣମାନେ ନିଜ ଘରେ ରହି ହିଁ ଆରମ୍ଭ କରିପାରିବେ ଏବଂ ଏହି ମସିନ୍ଟିକୁ ଆପଣମାନେ ନିଜ ଘରେ ରହି ହିଁ ଅର୍ଡ଼ର କରିପାରିବେ ଏବଂ ଆପଣମାନେ କିପରି ମାର୍କେଟିଂ କରିପାରିବେ, କିପରି ଆପଣମାନେ ପ୍ରଡ଼କ୍ଟକୁ ତିଆରି କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେପରି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ପ୍ୟାକିଂ ମସିନ୍ ବା ପାଉଚ୍ ପ୍ୟାକିଂ ମସିନ୍, ଯାହା ସାହାଯ୍ୟରେ ଜରିକୁ ପ୍ୟାକ୍ କରାଯାଇଥାଏ। ଏହି ମସିନ୍କୁ ବ୍ୟବହାର କରି ସହଜରେ ତିନୋଟି ବିଜନେସକୁ ଆପଣମାନେ କରିପାରିବେ ଏବଂ ଏମିତି ନୁହଁ କି ଆପଣମାନେ କେବଳ ଆଉ କେବଳ ତିନୋଟି ବିଜନେସକୁ ହିଁ ଏହି ମସିନ୍ ସାହାଯ୍ୟରେ କରିପାରିବେ। ବହୁତ ସାରା ବିଜନେସକୁ ଆପଣମାନେ ଏହି ମସିନ୍ ସାହାଯ୍ୟରେ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ସହଜରେ ଆପଣମାନେ କରିପାରିବେ, ସେହି ବିଜନେସ୍ ବିଷୟରେ। ଏହି ମସିନ୍କୁ ବ୍ୟବହାର କରି ଆପଣମାନେ ତିନୋଟି ବ୍ୟବସାୟକୁ ଆରାମସେ କରିପାରିବେ। ଏହି ତିନୋଟି ବିଜନେସକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ଗୋଟିଏ ବିଜନେସ୍ ପିଛା 5000 ଟଙ୍କାର ଆବଶ୍ୟକ ହେବ। ତା ହିସାବରେ ଆପଣଙ୍କୁ ଯେଉଁ ବିଜନେସଟି ସୁଇଟେବୁଲ୍ ଲାଗିବ, ବିଜନେସଟି ଆପଣମାନେ ମାର୍କେଟିଂ କରିପାରିବେ, ସେଇ ବ୍ୟବସାୟକୁ ଆପଣମାନେ ଏହି ମସିନ୍ ସାହାଯ୍ୟରେ ଆରମ୍ଭ କରିବେ। ଚାଲନ୍ତୁ ଜାଣିବା ପ୍ରଥମ ବ୍ୟବସାୟଟି କ'ଣ ରହିଛି ବା ପ୍ରଥମ ବିଜନେସଟି କ'ଣ ରହିଛି। ପ୍ରଥମ ବ୍ୟବସାୟଟି ହେଉଛି ଡ୍ରାଏ ଫ୍ରୁଟ୍ର ବିଜନେସ୍। ଡ୍ରାଏ ଫ୍ରୁଟ୍ର ବିଜନେସକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରଥମେ ହୋଲସେଲ୍ ମାର୍କେଟକୁ ଯାଇ ଶସ୍ତା ଦାମରେ ଡ୍ରାଏ ଫ୍ରୁଟ୍କୁ କିଣିବାର ଅଛି। ଡ୍ରାଏ ଫ୍ରୁଟ୍ କହିବାକୁ ଗଲେ କାଜୁ, ବାଦାମ, ପିସ୍ତା, ଏହିପରି ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍କୁ ଆପଣଙ୍କୁ କିଣିବାର ଅଛି ଶସ୍ତା ଦାମରେ। ସେହି ଡ୍ରାଏ ଫ୍ରୁଟ୍କୁ ଆପଣମାନେ ଏହି ମସିନ୍ ସାହାଯ୍ୟରେ 20 ଟଙ୍କିଆ, 10 ଟଙ୍କିଆ ପ୍ୟାକେଟ୍ କରି ବିକ୍ରି କରିପାରିବେ ବା ମାର୍କେଟକୁ ଛାଡ଼ିପାରିବେ। ଏହି ବ୍ୟବସାୟକୁ ଆରମ୍ଭ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ପ୍ରଥମେ ମାର୍କେଟିଂ ବିଷୟରେ ଜାଣନ୍ତୁ। ଆପଣଙ୍କୁ କେତେ ଟଙ୍କିଆ ପ୍ୟାକେଟ୍ କଲେ ସହଜ ହେବ ମାର୍କେଟରେ ଛାଡ଼ିବା ପାଇଁ ବା ମାର୍କେଟରେ ବିକ୍ରି କରିବା ପାଇଁ, ଆପଣମାନେ କେତିକି ପ୍ରଫିଟ୍ ମାର୍ଜିନ୍ ରଖିବେ, ତା ସହିତ ଯେଉଁ ଆପଣଙ୍କର କ୍ୱାଣ୍ଟିଟି ରହିବ ପ୍ୟାକେଟ୍ରେ, ଗୋଟିଏ ପ୍ୟାକେଟ୍ ପିଛା ଆପଣଙ୍କର କ୍ୱାଣ୍ଟିଟି କେତେ ରହିବ, ତାହା ମଧ୍ୟ ଆପଣମାନେ ନିର୍ଦ୍ଧାରିତ କରିପାରିବେ। ଏବେ ଆସିଲା ବଜେଟ୍ କଥା। 5000 ଟଙ୍କା ଭିତରେ କିପରି ଏହି ବିଜନେସଟିକୁ ଆରମ୍ଭ କରିହେବ? ତ ମସିନ୍ଟି ଆପଣଙ୍କୁ ପଡ଼ିଯିବ 1700ରୁ 2000 ଟଙ୍କା ଭିତରେ। ଯଦି ଆପଣମାନେ ଗୋଟିଏ ଭଲ ମସିନ୍ ମଧ୍ୟ କିଣୁଛନ୍ତି, 2500 ଭିତରେ ବା 2500 ଟଙ୍କା ଭିତରେ ଆପଣଙ୍କର ଗୋଟିଏ ଭଲ ମସିନ୍ ମଧ୍ୟ ଆସିପାରିବ। ତେବେ ଆପଣମାନଙ୍କର 2000 ଟଙ୍କା ଧରି ନିଅନ୍ତୁ ମସିନ୍ ପିଛା ଏବଂ 3000 ଟଙ୍କାରେ ଆପଣମାନେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍କୁ ଆଣି ଏବଂ ଜରି ମଧ୍ୟ ଆପଣଙ୍କୁ କିଣିବାକୁ ପଡ଼ିବ ବା ପାଉଚ୍ ମଧ୍ୟ ଆପଣଙ୍କୁ କିଣିବାକୁ ପଡ଼ିବ। ତ ଏହି ହିସାବରେ ଆପଣମାନେ 5000 ଟଙ୍କା ମଧ୍ୟରେ ଏହି ବିଜନେସକୁ ବା ଏହି ବ୍ୟବସାୟକୁ ଆରାମସେ ଆରମ୍ଭ କରିପାରିବେ। ଆସନ୍ତୁ ଜାଣି ରଖିବା ଦ୍ୱିତୀୟ ନମ୍ବର ବିଜନେସଟି କ'ଣ ରହିଛି ବା 2 ନମ୍ବର ବିଜନେସଟି କ'ଣ ରହିଛି। ତ 2 ନମ୍ବର ବିଜନେସଟି ହେଉଛି ଆମର ଯେଉଁ ପାମ୍ପଡ଼ ରହିଲା, ଚିପ୍ସ ରହିଲା ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର କୁରକୁରେ ରହିଲା, ସେହି ସବୁ ଜିନିଷର ବ୍ୟବସାୟକୁ ଆପଣମାନେ ଏହି ମସିନ୍ ସାହାଯ୍ୟରେ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ଆପଣମାନେ କିପରି ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ବିଭିନ୍ନ ପ୍ରକାର କୁରକୁରେ ଚିପ୍ସ, ଆଳୁ ଚିପ୍ସ, ତା ସହିତ ମକା ଚିପ୍ସ, ଏହି ପ୍ରକାର ବିଭିନ୍ନ ପ୍ରକାର ଜିନିଷ ମିଳୁଛି ଏବଂ ଆପଣମାନଙ୍କୁ ହୋଲସେଲ୍ ମାର୍କେଟକୁ ଯାଇ ଏହି ସବୁ ଜିନିଷର କଞ୍ଚାମାଲକୁ କିଣିବାର ଅଛି। କଞ୍ଚାମାଲ କହିବାକୁ ଗଲେ ଏହିସବୁ ଜିନିଷର ମେଟେରିଆଲ ଏବଂ ଏହାକୁ ଚଟପଟା ବନାଇବା ପାଇଁ ବିଭିନ୍ନ ପ୍ରକାର ମସଲା, ଏହିସବୁ ଜିନିଷକୁ କିଣିବାର ଅଛି ଏବଂ ଗୋଟିଏ ଭଲ କ୍ୱାଲିଟିର ତେଲକୁ ମଧ୍ୟ ଆଣିବାର ଅଛି। ଏହିସବୁ ଜିନିଷକୁ ଆଣି ଆପଣମାନେ ନିଜ ଘରେ ତିଆରି କରି ଛୋଟ ଛୋଟ ଜରିରେ ପ୍ୟାକ୍ କରି ଆପଣମାନେ ବିକ୍ରି କରିପାରିବେ। 5 ଟଙ୍କିଆ ପ୍ୟାକ୍, 10 ଟଙ୍କିଆ ପ୍ୟାକ୍, ଏହିପରି ଆପଣମାନେ 5 ଟଙ୍କିଆ, 10 ଟଙ୍କିଆ ଛୋଟ ଛୋଟ ପ୍ୟାକ୍ରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଏହି ବ୍ୟବସାୟରେ ମଧ୍ୟ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଗୋଟିଏ ଭଲ ନାଁ ଦିଅନ୍ତୁ ବା ଗୋଟିଏ ଭଲ ବ୍ରାଣ୍ଡିଂ କରନ୍ତୁ ନିଜ ବ୍ୟବସାୟର, ଯାହାଫଳରେ କି ଯଦି ଭବିଷ୍ୟତରେ ଆପଣମାନଙ୍କ ବ୍ୟବସାୟଟି ଭଲ ଚାଲିବ, ତେବେ ଆପଣଙ୍କର ବ୍ରାଣ୍ଡର ନାଁ ହୋଇପାରିବ। 3 ନମ୍ବର ବ୍ୟବସାୟଟି ହେଉଛି ମସଲା ଜାତୀୟ ଦ୍ରବ୍ୟକୁ ମସିନ୍ ସାହାଯ୍ୟରେ ପ୍ୟାକ୍ କରି ବିକ୍ରି କରିପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଭିନ୍ନ ପ୍ରକାର ମସଲା, ଏହିସବୁ ଜିନିଷକୁ ଆପଣମାନେ ପ୍ୟାକ୍ କରି ଏହି ମସିନ୍ ସାହାଯ୍ୟରେ ବିକ୍ରି କରିପାରିବେ। ଏହି ବ୍ୟବସାୟକୁ ଆରମ୍ଭ କରିବା ପାଇଁ ହୋଲସେଲ୍ ମାର୍କେଟକୁ ଯାଇ ଆପଣମାନେ କଞ୍ଚାମାଲକୁ କିଣିକି ଆଣିପାରିବେ, ଯେମିତିକି ହଳଦୀ ଗୁଣ୍ଡ ତିଆରି କରିବା ପାଇଁ ହଳଦୀ ଏବଂ ଲଙ୍କା ଗୁଣ୍ଡ ତିଆରି କରିବା ପାଇଁ ଲଙ୍କା ଏବଂ ମସଲା ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ମସଲାର ତିଆରି ପାଇଁ ଦ୍ରବ୍ୟ। ଏହିସବୁ ଜିନିଷକୁ ମାର୍କେଟରୁ କିଣି ଆଣି ହଳଦୀକୁ ଗୁଣ୍ଡ କରି ହଳଦୀ ଗୁଣ୍ଡ ଏବଂ ଲଙ୍କାକୁ ଗୁଣ୍ଡ କରି ଲଙ୍କା ଗୁଣ୍ଡ, ମସଲା ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଆଣି ନିଜ ଘରେ ହିଁ ମସଲା, ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ତିଆରି କରି ଏହି ମସିନ୍ ସାହାଯ୍ୟରେ ପ୍ୟାକ୍ କରି ମାର୍କେଟକୁ ଆପଣମାନେ ଛାଡ଼ିପାରିବେ। ଟଙ୍କାକିଆ ପ୍ୟାକେଟ୍ ଏବଂ 5 ଟଙ୍କିଆ, 10 ଟଙ୍କିଆ, ଏହିପରି ବିଭିନ୍ନ ପ୍ରକାର ପ୍ୟାକେଟ୍କୁ ତିଆରି କରି ମାର୍କେଟକୁ ବିକ୍ରି କରିପାରିବେ। ଏବଂ ଧ୍ୟାନ ରଖିବେ, ଆପଣମାନେ ଯଦି ଡାଇରେକ୍ଟ କୃଷକ ଠାରୁ ଆଣୁଛନ୍ତି, ତେବେ ଆପଣମାନେ ଅଧିକ ପ୍ରଫିଟ୍ ପାଇବେ ବା ଅଧିକ ଲାଭ ପାଇବେ। ଏହି ତିନୋଟି ବ୍ୟବସାୟ ବ୍ୟତୀତ ଏହି ମସିନ୍ ସାହାଯ୍ୟରେ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ଆରମ୍ଭ କରିହେବ, ଯେମିତିକି ବିଭିନ୍ନ ପ୍ରକାର ରୋଷେଇରେ ବ୍ୟବହାର।
ହେଉଥିବା ସୋରିଷ, ଜିରା, ରସୁଣ ଏହିସବୁ ଜିନିଷକୁ ପ୍ୟାକ୍ କରି ମାର୍କେଟରେ ମଧ୍ୟ ଆପଣମାନେ ବିକ୍ରି କରିପାରିବେ। ଆଉ ଗୋଟିଏ ମଧ୍ୟ ମୁଁ କହି ରଖୁଛି, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କ ମଧ୍ୟ ଆପଣମାନେ ବିକ୍ରି କରିପାରିବେ ଏହି ମେସିନ୍ ସାହାଯ୍ୟରେ ବା ନିଜ ଘରେ ହିଁ କୋଲ୍ଡ ଡ୍ରିଙ୍କକୁ ତିଆରି କରି ବିକ୍ରି କରିପାରିବେ। ଛୋଟ ଛୋଟ ଜରିରେ କୋଲ୍ଡ ଡ୍ରିଙ୍କକୁ ପ୍ୟାକ୍ କରି ଆପଣମାନେ ଏହି ମେସିନ୍ ସାହାଯ୍ୟରେ ବିକ୍ରି କରିପାରିବେ। ଏହିସବୁ ବ୍ୟବସାୟରେ ସଫଳ ହେବା ପାଇଁ ଗୋଟିଏ ଭଲ ନାଁ ଦିଅନ୍ତୁ ବା ଗୋଟିଏ ଭଲ ବ୍ରାଣ୍ଡିଂ କରନ୍ତୁ ନିଜ ବ୍ୟବସାୟର। ତା ସହିତ ମାର୍କେଟିଂ ଭଲ ଭାବରେ କରନ୍ତୁ ବା ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମାର୍କେଟିଂ ବିଷୟରେ ଭଲ ଭାବରେ ଜାଣନ୍ତୁ, ତାପରେ ହିଁ ଆପଣମାନେ ବ୍ୟବସାୟକୁ ଆରମ୍ଭ କରନ୍ତୁ। ଏମିତି ନୁହେଁ କି ଆପଣମାନେ କେବଳ ଏତିକିରେ ହିଁ ବ୍ୟବସାୟକୁ ଆରମ୍ଭ କରିବେ। ଯଦି ଭବିଷ୍ୟତରେ ଆପଣଙ୍କର ଭଲ ମାର୍କେଟିଂ ହେଉଛି ବା ଭଲ ପ୍ରଫିଟ୍ ରହୁଛି, ନିଜ ଘରେ ହିଁ ଗୋଟେ ବଡ଼ ସେଟଅପ୍କୁ ଲଗାଇ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଏହିପରି ବିଜନେସ୍ ରିଲେଟେଡ୍ ଭିଡ଼ିଓ ମୁଁ ଆଗକୁ ମଧ୍ୟ ନେଇକି ଆସିବି।